ନମସ୍କାର ବନ୍ଧୁଗଣ, ଆପଣ ଆଗରୁ ଏହି କାହାଣୀଟି ଶୁଣିଥିବେ, କିନ୍ତୁ ମୁଁ ଏହି କାହାଣୀକୁ ନେଇ ଆପଣଙ୍କୁ ଭାଗ୍ୟ ଆଉ କର୍ମର ବିଷୟରେ କହିବି। ଆଉ ସେଇଟା ମୁଁ ନୁହଁ, ଭଗବାନ ବିଷ୍ଣୁ କହିଛନ୍ତି, ବାସ୍ ମୁଁ ଆପଣଙ୍କୁ ସେଇଟା ଜଣାଇବି। ଯୁଗ ଯୁଗ ଧରି ଏ ପ୍ରଶ୍ନ ରହିଆସିଛି ଯେ ଭାଗ୍ୟ ବଡ଼ ନା କର୍ମ। ଯେଉଁମାନେ ଭାଗ୍ୟବାଦୀ ସେମାନେ କହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ଅଛି ତାହା ହିଁ ପ୍ରାପ୍ତ ହୁଏ। ଆଉ ଯେଉଁମାନେ କର୍ମବାଦୀ ସେମାନେ କହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଆମର କର୍ମ ଅନୁସାରେ ହିଁ ଆମକୁ ଫଳ ପ୍ରାପ୍ତ ହୁଏ। ପ୍ରକୃତରେ ସତ୍ୟ କ'ଣ? କାହିଁକି କିଛି ଲୋକ ଖରାପ କର୍ମ କରିକି ଭଲ ଫଳ ପାଉଛନ୍ତି? ଏହିସବୁ ପ୍ରଶ୍ନର ସମାଧାନ ଆଜି ଆମେ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଆସନ୍ତୁ ଏହି ସୁନ୍ଦର କାହାଣୀଟିକୁ ପ୍ରଥମେ ଶୁଣିବା। ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ବିଶ୍ରାମ କରୁଥିଲେ। ଏହି ସମୟରେ ନାରଦ ବହୁତ ବ୍ୟସ୍ତ ହିସାବରେ ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ପହଞ୍ଚିକି କହିଲେ, ହେ ପ୍ରଭୁ, ଆପଣ କିଛି କରନ୍ତୁ, ପୃଥିବୀରୁ ପୁଣ୍ୟର ଭାର ଧୀରେ ଧୀରେ କମି ଆସୁଛି, ଆପଣଙ୍କୁ ବି ପୃଥିବୀରେ ଧୀରେ ଧୀରେ ଲୋକେ ଭୁଲି ଯାଉଛନ୍ତି। ବିଷ୍ଣୁ କହିଲେ, କାହିଁକି? ଯେ ପ୍ରଭୁ, ମୁଁ ଏମିତି ଜିନିଷ ଦେଖିକି ଆସିଲି ଯାହାର ସମାଧାନ ନାହିଁ। ଲୋକେ ଖରାପ କର୍ମ କରିକି ବହୁତ ଭଲ ଫଳ ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଭଲ କାମ କରିକି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ତମେ କ'ଣ ଦେଖିକି ଆସିଛ ସେଇଟା ତ କହ। ଦେଖ, ଭଗବାନ ଜାଣନ୍ତି ଯେ ନାରଦଙ୍କ ମନରେ କ'ଣ ଅଛି ବୋଲି, କ'ଣ ଚାଲୁଛି ବୋଲି। ତଥାପି ବି ଭଗବାନ ତାଙ୍କ ମୁହଁରୁ ଶୁଣିବାକୁ ଚାହାନ୍ତି, ସେଇଥିପାଇଁ କହିଲେ, କହନ୍ତୁ କ'ଣ ହେଲା? ନାରଦ କହିଲେ, ମୁଁ ଏବେ ଆସିବା ରାସ୍ତାରେ ଦେଖିଲି ଯେ ଜଙ୍ଗଲର ରାସ୍ତାରେ ଗୋଟେ ପଶୁ କାଦୁଅରେ ଫସିଯାଇଛି। ଜଣେ ଚୋର ଆସିଲା, ସେ ପଶୁଟାକୁ ବାହାର କରିବା କଥା, କିନ୍ତୁ ବାହାର ନ କରିକି ସେ ପଶୁ ଉପରେ ନିଜ ପାଦ ରଖି ତା ଉପରେ ଚାଲିଗଲା। ଆଉ ସେ କିଛି ବାଟ ଯାଉ ଯାଉ ତାକୁ ସୁନାର କିଛି ଜିନିଷ ମିଳିଲା। ବିଷ୍ଣୁ କହିଲେ, ଠିକ୍ ଅଛି, ଆଉ ତାପରେ? ତାପରେ ମୁଁ ଦେଖିଲି ଯେ ସେଇ ରାସ୍ତାରେ ଜଣେ ସାଧୁ ଆସିଲେ। ସେ ବହୁତ କଷ୍ଟ କରିକି ସେ ପଶୁଟାକୁ କାଦୁଅରୁ ବାହାର କଲେ। ଆଉ ସେ କିଛି ରାସ୍ତା ଯାଇଛନ୍ତି ଆଉ ସେ ଗୋଟେ ଖାଲ ଜାଗାରେ ଖସିଗଲେ ଆଉ ତଲେ ପଡ଼ିଗଲେ, ଖଣ୍ଡିଆ ଖବରା ହୋଇଗଲେ, କଷ୍ଟ ବି ହେଲା ତାଙ୍କୁ। କ'ଣ ଏମିତି ତା ସହିତ ହେବା କଥା କି? ଭଲ ଲୋକର ସହିତ ଏତେ ଅନ୍ୟାୟ କ'ଣ ପାଇଁ? ଜଣେ ଖରାପ କର୍ମ କରୁଛି ଆଉ ସେ ଭଲ ଫଳ ପ୍ରାପ୍ତ କରୁଛି, ଆଉ ଜଣେ ଭଲ କର୍ମ କରୁଛନ୍ତି ଆଉ ସେ ଦୁଃଖରେ ଦିନ କାଟୁଛନ୍ତି। ବିଷ୍ଣୁ କହିଲେ, କ'ଣ ହେଲା? ଯାହା ବି ହୋଇଛି ଠିକ୍ ହୋଇଛି, ଯାହା ବି ହୋଇଛି ଭାଗ୍ୟ ନିୟତି ହିସାବରେ ଠିକ୍ ହୋଇଛି, କର୍ମ ହିସାବରେ ଠିକ୍ ହୋଇଛି। ନାରଦ କହିଲେ, କେମିତି? ବିଷ୍ଣୁ କହିଲେ, ସେ ଚୋରଟି ସେ ପଶୁ ଉପରେ ପାଦ ରଖି ଆଗକୁ ଚାଲିଗଲା। ସେ ଏବେ ସେ ଏଇଟା ତା ନୂଆ କର୍ମ କଲା, ଆଉ ତା ଭାଗ୍ୟରେ ଗୋଟେ ଖଜାନା ଥିଲା। ଭଲ କର୍ମ କରିଥିଲେ ସେ ଖଜାନା ତାକୁ ସବୁ ମିଳିଥାନ୍ତା ଆଉ ଅଧିକ ବି ମିଳିଥାନ୍ତା, କିନ୍ତୁ ତା କୁକର୍ମ ଯୋଗୁଁ ସେ ଖଜାନା ବଦଳରେ କିଛି ସୁନା ମିଳିଲା। ଆଉ ଯେଉଁ ସାଧୁ ଜଣକ ଯେଉଁ ପଶୁକୁ ବଞ୍ଚାଇଲେ ତାଙ୍କୁ କିଛି ସମୟ ପରେ ହିଁ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା, ଗଲା ଜନ୍ମରେ ଯେଉଁ କୁକର୍ମ କରିଥିଲେ ସେଇଥିପାଇଁ। କିନ୍ତୁ ଆଜି ପୁଣ୍ୟ କାମ କଲେ ବୋଲି, ଏହି ପୁଣ୍ୟ କଲେ ବୋଲି ନ ମରିକି ଛୋଟ ଆଘାତରେ ସେ ପରିଣତ ହୋଇଗଲା। ଆଉ ଏମିତି ସେ ଛୋଟ ଗାତରେ ଖସିକି ଖଣ୍ଡିଆ ହୋଇକି ବଞ୍ଚିଗଲେ। ଏବେ ଆପଣ କହନ୍ତୁ ଯେ ନିୟତି ହିସାବରେ, ଭାଗ୍ୟ ହିସାବରେ ଠିକ୍ ହୋଇଛି ନା ନାହିଁ? ନାରଦ ସାଙ୍ଗେ ଚୁପ୍ ରହିଲେ। ପ୍ରକୃତରେ ଆମର ଭାଗ୍ୟ ଆମ କର୍ମରୁ ହିଁ ପ୍ରାପ୍ତ ହୋଇଥାଏ। ଆମେ ଯେମିତି କର୍ମ କରିଥାନ୍ତି ସେମିତି ଆମର ଭାଗ୍ୟ ନିର୍ଦ୍ଧାରିତ ହୁଏ, ଆଉ ସେମିତି ଆମକୁ ଫଳ ବି ପ୍ରାପ୍ତ ହୁଏ। ଆଜି ଆପଣ ଯାହାକୁ ଦେଖୁଛନ୍ତି ସେ ଖରାପ କର୍ମ କରିକି ମଧ୍ୟ ଭଲ ଫଳ ପ୍ରାପ୍ତ କରୁଛନ୍ତି, କିନ୍ତୁ ତାଙ୍କୁ ଆହୁରି ବି ଅଧିକ ମିଳିବା ଥିଲା। ଆପଣ ଏବେ କହିବେ, କାହିଁକି ଅଧିକ ମିଳିବାର ଥିଲା? ଦେଖ, ଏଇଟି ବୁଝନ୍ତୁ, ସେ ଚୋରଟା କେଉଁ ଜନ୍ମରେ ବି ନିଶ୍ଚୟ ଭଲ କର୍ମ କରିଥିଲା, ଆଉ ସେ କର୍ମ ଯୋଗୁଁ ସେ ଖଜାନା ମିଳିଥାନ୍ତା। କିନ୍ତୁ ଏବେ ଯେଉଁ କୁକର୍ମ କଲା, ସେ କୁକର୍ମ ଯୋଗୁଁ ତାକୁ ଖଜାନା ନ ମିଳିକି କିଛି ସୁନା ମିଳିଗଲା। ବୁଝିଲ? କର୍ମଫଳ କେବେ କେବେ ଭଗବାନ ଶୀଘ୍ର ଦିଅନ୍ତି ତ କେବେ କେବେ ଅଧିକ ସମୟ ବି ଲାଗେ, ଆଉ ବେଳେବେଳେ ଆମକୁ ପୁଣି ଆଉ ଗୋଟେ ଜନ୍ମରେ ସେ ଫଳ ପ୍ରାପ୍ତ ହୋଇଥାଏ। ତ କର୍ମର ଫଳ କେବେ ନା କେବେ କେଉଁ ଜନ୍ମରେ ବି ମିଳେ, ଏଇଟା ଜାଣିକି ରଖନ୍ତୁ। ଆଜି ଆପଣ ଭୁଲ କଲେ ଆଉ ଭାବିବେ ଯେ ମୁଁ ବଞ୍ଚିଗଲି, ମୋତେ କେହି ଦେଖିନାହାନ୍ତି। ଲୋକେ ଏହିଟା ଭୁଲି ଯାଉଛନ୍ତି ଯେ ଭଗବାନ ଉପରୁ ଦେଖୁଛନ୍ତି। ଦେଖ, ସେ କେଉଁ କେଉଁ ଖରାପ ଭଲ କର୍ମ ଆଗରୁ କରିଥିଲା ଆମେ ତ ଜାଣିନାହୁଁ ନା, କିନ୍ତୁ ସେଇଟା ଭଗବାନଙ୍କୁ ହିଁ ଜଣା। ଆଉ ଆମେ ବି ଜାଣିପାରିବା ନିର୍ଭର ଯେ ଆମର ଶିକ୍ଷା ଅନୁଯାୟୀ।
ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ସଖା, ମୋର ଏହି ରାଜ୍ୟ ଆବଶ୍ୟକ ନାହିଁ, ଆଉ ମୁଁ ଯୁଦ୍ଧ କରିବି ନାହିଁ, ମୋର ଭାଗ୍ୟ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ରାଜ୍ୟ ମିଳିବ ନ ମିଳିବ ସେଇଟା ତୁମ ଭାଗ୍ୟରେ ଅଛି କି ନାହିଁ ତାହା ତୁମେ ଜାଣ ନାହିଁ, କିନ୍ତୁ କର୍ମ, ଏହି ଯୁଦ୍ଧ ତୁମ ହାତରେ ଅଛି, ଆଉ ତୁମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ତେଣୁ ଆମର ଭାଗ୍ୟକୁ ଆମେ ଜାଣନ୍ତି ନାହିଁ, ଆଉ ଅନ୍ୟ କେହି ବି ଜାଣନ୍ତି ନାହିଁ ଯେ ଆମ ଭାଗ୍ୟରେ କ'ଣ ଅଛି। କିନ୍ତୁ ଯାହା ଅଦୃଶ୍ୟରେ ଚାଲିଛି ବା ଅଛି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି। ଆଉ ଭାଗ୍ୟକୁ କିଏ ଦେଖିଛି, କିନ୍ତୁ ଆମେ ବିଶ୍ୱାସ କରୁଛନ୍ତି। କିନ୍ତୁ କର୍ମ ଆଜି ଆମ ହାତରେ ଅଛି, ତାକୁ ଆମେ ଧ୍ୟାନ ଦେଉନାହାନ୍ତି। ତେଣୁ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହୁଅନ୍ତୁ, କାରଣ କର୍ମରେ ହିଁ ନିଜ ଭାଗ୍ୟ ନିର୍ଦ୍ଧାରିତ ହୁଏ। ଆଜିର କର୍ମରେ ହିଁ କାଲିର ଭବିଷ୍ୟତ ତିଆରି ହୁଏ। ତେଣୁ ସମସ୍ତେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା ଉଚିତ। ଶରୀର ଦ୍ୱାରା ଯାହା ବି ଆମେ କରୁ ସେଇଟା ବି କର୍ମ, ମୁଁ ମାନୁଛି, କିନ୍ତୁ କର୍ମ ଆହୁରି ବି ଅଛି। ଶୁଣ, କର୍ମ ହେଉଛି ଭାବ, ବିଚାର, ବାଣୀ, କ୍ରିୟା। ଆପଣଙ୍କ ଭାବନା, ଆପଣଙ୍କ ବିଚାରରେ ଆସୁଥିବା ଜିନିଷ, ସେଇଟା ହେଉଛି କର୍ମ। ଆପଣ ଯେତେ ଭଲ କାମ କରନ୍ତୁ, କିନ୍ତୁ ଆପଣଙ୍କ ଭାବ, ଆପଣଙ୍କ ବିଚାର ଭଲ ନୁହଁ, ତେବେ ସେଇଟା ଖରାପ କର୍ମରେ ପରିଣତ ହୋଇଯାଏ। ଆପଣଙ୍କ ବିଚାରରେ ଯଦି ଭଲ ଜିନିଷ ରଖୁଛନ୍ତି, ସେଇଟା ହେଉଛି ସତ୍କର୍ମ। ଆପଣଙ୍କ ନଜରରେ ବା ନିଜ ବାଣୀରେ ଅବା ଭାବନାରେ କିଛି ବି କହୁଛନ୍ତି ନା, ଆପଣଙ୍କ ମେମୋରିରେ ସବୁ ଷ୍ଟୋର ହେଉଛି, ଆଉ ସେଇଟା ହିଁ କର୍ମ। ସେଇଥିପାଇଁ ଆପଣଙ୍କୁ କିଏ ଖରାପ କହିଲା, ଆପଣ ତାଙ୍କୁ କହନ୍ତୁ ନାହିଁ, ସେ ତା କର୍ମ କଲା। କିନ୍ତୁ ଆପଣ ନ କହିକି ଆପଣ ଆପଣଙ୍କ ସୁକର୍ମ କଲେ, ତାଙ୍କୁ ତାଙ୍କ ଫଳ ମିଳିବ, ଆଉ ଆପଣଙ୍କୁ ଯାହା ମିଳିବା ଅଛି ସେଇଟା ମିଳିବ। ତେଣୁ କର୍ମ ଶରୀରରେ ସାହାଯ୍ୟ କଲେ ବି କର୍ମ, ଆଉ ନିଜ ଆତ୍ମା ଭାବରୁ ଯାହା ଅଛି ସେଇଟା ବି କର୍ମ। ଜଣେ ବ୍ୟକ୍ତି ତା ଭିତରେ ଅନ୍ୟ ପ୍ରତି ବହୁତ ଘୃଣା, କାହାକୁ କିଛି ବି କହେ ଅବା ସେ ଖରାପ କାମ କରେ, କିନ୍ତୁ ସେ ଭଗବାନଙ୍କୁ ପୂଜା କରିବା ପାଇଁ ମନ୍ଦିର ଯାଏ। ଆଉ ଜଣେ ବ୍ୟକ୍ତି ଲୋକଙ୍କ ପ୍ରତି ଭଲ ଭାବ ରଖେ, କିଏ ଖରାପ କହିଲେ ବି ଅଣଦେଖା କରେ, ଲୋକଙ୍କୁ ସାହାଯ୍ୟ କରେ, ଏମିତି ବହୁତ କିଛି କରେ, ଆଉ ନିଜ ହୃଦୟରୁ ଶତ୍ରୁ ପ୍ରତି ବି ଘୃଣା ରଖେ ନାହିଁ, ତ ସେ ମନ୍ଦିର କାହିଁକି ଯିବ? ନିଜ ହୃଦୟରେ ଭଗବାନଙ୍କୁ ରଖିଛି। ଖରାପ ଭାବନା ରଖିବ ତ ସେଇଟା ଖରାପ କର୍ମ, ଭଲ ଭାବ ରଖିବ ତ ଭଲ କର୍ମ। ଭଗବାନ ନିଜ ଭିତରେ ଅଛନ୍ତି। ନିଜର ବିଚାର, ନିଜର ଭାବନା ଭଲ ରଖନ୍ତୁ, ଆଉ ଭୁଲକୁ ଭୁଲ, ଠିକକୁ ଠିକ କହିବା ସାହସ ରଖନ୍ତୁ। ଅନ୍ୟଥା ମଣିଷ ଜୀବନ ପଶୁଠାରୁ ବି ହୀନ ହୋଇଯାଏ। ଯେମିତି ଭାବ ସେମିତି ବିଚାର, ଯେମିତି କର୍ମ ସେମିତି ଫଳ। ତେଣୁ ଆଜିର କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରିଥିବେ। ଲାଇକ୍ କରନ୍ତୁ, ଆଉ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।